ଘେରିଲେ ସିଏମସି ମେୟର ସୁବାଷ ସିଂ। ଜିଲ୍ଲାପାଳ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରାର ଆୟୋଜନ କରିଥିଲେ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରି ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଉପେକ୍ଷା କରିଛନ୍ତି ଜିଲ୍ଲାପାଳ। କଟକର ବୁଦ୍ଧିଜୀବୀ ପୂଜା କମିଟି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ନିବେଦନ କରିଥିଲେ।
କମିଶନ ତଳେ ବସିଲେ ଆମେ ସେଇ ୟାକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ।
ହେଲେ ଏହା ସତ୍ତ୍ୱେ ଜିଲ୍ଲାପାଳ କାହା କଥା ନ ଶୁଣି ଏକଥା ସେ ଉଲ୍ଲଂଘନ କରିଥିଲେ ଏବଂ ଏହା କରି ସେ କଟକର ଭାବାବେଗ ସହ ଖେଳ ଖେଳିଛନ୍ତି ବୋଲି ମେୟର ଅଭିଯୋଗ କରିଛନ୍ତି।
ଆମେ ଯିବୁ, ଏଟା ଆମ ସମ୍ମାନ ଅଛି କମିଶନ।
ସିଏମସିର ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ନିମନ୍ତ୍ରଣ ପତ୍ରରେ ନାଁ ନଥିବାରୁ ତାତିଛନ୍ତି ମେୟର। ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ପତ୍ରକୁ ଚିରି ଦେଇଛନ୍ତି। ଜିଲ୍ଲାପାଳଙ୍କ ବିରୋଧରେ ସେ ରାଜ୍ୟ ସରକାରଙ୍କ ପାଖରେ ଫେରାଦ ହେବେ ବୋଲି ମଧ୍ୟ କହିଛନ୍ତି।
ଆରମ୍ଭ କରିବା ତ ଟିକେ ମୋବାଇଲ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆକୁ ଯାଉଥିଲେ, ତାକୁ ଏଟା ସଂସାରରେ ପରିଣତ କରିଦେଲେ। ତାକୁ ଏକା ଯେମିତି ମରୁଭୂମି କୁକୁର ବୁଲେ। ଏଇଟା ଏଇଭଳି କଳଙ୍କ ଅଧ୍ୟାୟ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ୍ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପତ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ।
କଟକ ଜିଲ୍ଲାପାଳଙ୍କ ବିରୋଧରେ ଯେତେଗୁଡ଼ିଏ ଅଭିଯୋଗ କରିଛନ୍ତି ବର୍ତ୍ତମାନ ମେୟର, ତାକୁ ନେଇକି ଚର୍ଚ୍ଚା। ସହଯୋଗୀ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଏ କଥା ପ୍ରଥମ ଦିନରୁ ହିଁ ବାରି ହୋଇ ପଡ଼ିଥିଲା କି ସବୁକିଛି ଠିକଠାକ ନାହିଁ, କିନ୍ତୁ ଏସବୁ ଅଭିଯୋଗକୁ ନେଇକି ଯେଉଁପରି ଭାବରେ ଘେରିଛନ୍ତି ମେୟର ଜିଲ୍ଲାପାଳଙ୍କୁ, ପ୍ରାଥମିକ ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଲଗାତାର ଟେଲିଫୋନ୍ ମାଧ୍ୟମରେ ଉଦ୍ୟମ କରିଚାଲିଛୁ, କିନ୍ତୁ ଜିଲ୍ଲାପାଳ ଫୋନ୍ ଉଠାଉନାହାନ୍ତି ଏବଂ ଯାହାଫଳରେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାକି ଯଦି ଆମେ ସିଏମସି ମେୟର ସୁବାଷ ସିଂଙ୍କ କଥା କହିବା, ଯେଉଁ ସାମ୍ବାଦିକ ସମ୍ମିଳନୀଟି ତାଙ୍କର ଆଜି ରେସ୍ ଅଫିସ୍ ଯେଉଁ ରହିଛି ସରକାରୀ କ୍ୱାର୍ଟର, ସେଠି ଯେଉଁ ସାମ୍ବାଦିକ ସମ୍ମିଳନୀ ସେ କରିଥିଲେ, ବିଜେଡ଼ିର ସମସ୍ତ କର୍ପୋରେଟର ସେଠି ଥିଲେ ଏବଂ ସମସ୍ତେ ସୁବାଷ ସିଂଙ୍କ ପଛରେ ଥିଲେ ଏବଂ ତାଙ୍କୁ ସପୋର୍ଟ ବା ବ୍ୟାକ୍ କରିଥିବାର ଆମେ ଉପଲବ୍ଧି କରିପାରିଲୁ। ବାକି ଆମେ ଏକଥା ପର୍ଟିକୁଲାରଲି ମଧ୍ୟ ପଚାରିଲୁ ଯେ ଏଇଟା ସିଏମସି ମେୟରଙ୍କର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯେହେତୁ ତାଙ୍କ ପାଖରେ ବିଜେଡ଼ିର କର୍ପୋରେଟର ଅଛନ୍ତି, ଏଇଟା ବିଜେଡି ଭିତରେ ସୀମିତ କି ନା ସିଏମସି ମୋଟ? ଏଇଟା ସିଏମସିର ବି ସ୍ୱର ବି ସୁବାଷ ସିଂଙ୍କ ନୁହଁ, ବରଂ ସିଏମସିର ସ୍ୱର। ସୁବାଷ ସିଂ ଏକଥା କହିଥିଲେ ପୁରା ସିଏମସିର ସ୍ୱର ଏଇଟା ରହିଛି, କେବଳ ବିଜେଡି କର୍ପୋରେଟର ଏବଂ ସୁବାଷ ସିଂ ସାମ୍ବାଦିକ ସମ୍ମିଳନୀ କରୁଛି ସେଥିପାଇଁ ନାହିଁ, ବରଂ ପୁରା ସିଏମସି ଏକଥା କହୁଛି। ଅପେକ୍ଷା ରହିଛି ଆମେ ସିଏମସିର ଅନ୍ୟାନ୍ୟ ଯେଉଁ ଦଳର ରହିଛନ୍ତି କର୍ପୋରେଟର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ଯେମିତି ଆପଣ କହୁଥିଲେ, ଏଇଟା ଆରମ୍ଭରୁ ହିଁ ସ୍ପଷ୍ଟ ହୋଇସାରିଥିଲା ଯେ ସୁବାଷ ସିଂ ଏମିତି ଗୋଟେ କିଛି କରିବାକୁ ଯାଉଛନ୍ତି। କାରଣ ଯେତେବେଳେ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି କଥା ସାମ୍ନାକୁ ଆସିଲା ଏବଂ କୋର୍ଟରେ ଏନେଇକି କଟକ ଜିଲ୍ଲାପାଳ ତଥ୍ୟ ଉପସ୍ଥାପନ କଲେ, ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେହି ସମୟରେ ଗୋଟେ ସୁବାଷ ସିଂ କରିଥିଲେ ଏବଂ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ ଯେ ଉପର ପଡ଼ିଆରେ ବାଲିଯାତ୍ରା ଯଦି ନ କରାଯାଉ ତେବେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବେ ସମସ୍ତେ ଏବଂ ଏହା କଟକ ସହରର ଭାଇଚାରା ଏବଂ ତାର ଯେଉଁ ପରମ୍ପରାକୁ କ୍ଷୁଣ୍ଣ କରିବା ସହିତ କଟକ ରାଜ୍ୟବାସୀଙ୍କର ଯେଉଁ ଭାବାବେଗ ଜଡ଼ିତ ରହିଛି ବାଲିଯାତ୍ରା ସହିତ ତାକୁ ମଧ୍ୟ ପ୍ରଭାବିତ କରିବ। ୟା ପରେ ଦେବାଶିଷ ସାମନ୍ତରାୟ ମଧ୍ୟ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ, ବିଜେପିର ପ୍ରତିନିଧି ଦଳ ମଧ୍ୟ ସେମାନେ ଚିଠି ଲେଖିଲେ, ଭେଟିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ପ୍ରକାର କହିଦେଇଥିଲେ ଯେ ଉପର ପଡ଼ିଆରେ ବାଲିଯାତ୍ରା ହେବ। କିନ୍ତୁ ବାଲିଯାତ୍ରା ଉପର ପଡ଼ିଆରେ ହେଲା ସତ, ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଥିଲା ବନ୍ଦିତା ବ୍ୟବସ୍ଥା ହେଲାନି, କାରଣ ସେଠି ଗୋଟେ କହିବା ଯେ ଅତି ଦୟନୀୟ ସ୍ଥିତିରେ ସେଗୁଡ଼ିକୁ ରଖାଯାଇଥିଲା। ତେଣୁ ଜିଲ୍ଲାପାଳ ବାସ୍ତବିକ କାହିଁକି କୋଉଭଳି ପରିସ୍ଥିତିରେ ଏଇଭଳି କାଣ୍ଡ କଲେ ବା କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ସୁବାଷ ସିଂ ଜାଣିବାକୁ ଚାହିଁଛନ୍ତି ଏବଂ ସେ ଉତ୍ତର ତାଙ୍କୁ ନ ମିଳିବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର ଏମିତି କରିଚାଲିଥିବେ, ଏକଥା ଗୋଟେ ପ୍ରକାର ଆଜି ସ୍ପଷ୍ଟ ହୋଇଯାଇଛି। ଅପେକ୍ଷା ରହିଛି ଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି ଏବଂ ଏକଥା ମଧ୍ୟ ସିଏମସି ମେୟର ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ସେ ଅଭିଯୋଗ କରିବେ ଏବଂ ସମୀକ୍ଷା କରିବା ପାଇଁ ମଧ୍ୟ କହିବେ ଜିଲ୍ଲାପାଳଙ୍କ ଏ କୃତ୍ୟର। ଅପେକ୍ଷା ରହିଛି ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସିଏମସି ଗୋଟେ ସ୍ୱତନ୍ତ୍ର ଅଧିବେଶନ।
ବିଲକୁଲ, ହଁ, ରାଜ୍ୟ ସରକାର କ'ଣ ନେଉଛନ୍ତି ପଦକ୍ଷେପ ଏବଂ ସିଏମସି ଯେଉଁ ଭାବରେ ଅଭିଯୋଗ ସିଏମସି ମେୟର ଲଗାଇଛନ୍ତି, ସେ ନେଇକି ଜିଲ୍ଲାପାଳ କ'ଣ ମତ ରଖୁଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।